Hello friends, welcome to Doctor's Vlog channel. Today we'll discuss about hepatitis A. ଆପଣମାନଙ୍କୁ ପ୍ରାୟତଃ ଜଣାଥିବ, ହେପାଟାଇଟିସ୍ ଏ ଗୋଟେ ଭୂତାଣୁ ଜନିତ ରୋଗ, that is a viral disease, ଯେଉଁଟା କହନ୍ତି ଆମେ ଓଡ଼ିଆରେ ବା ଇଂଲିଶ ଟର୍ମରେ ଜଣ୍ଡିସ୍ ବୋଲି। ସେଟା ଯେଉଁ ଫ୍ଲୁ ପରି ଏକ ପ୍ରକାର ରୋଗ। ଏଇଟା କ'ଣ, ଏଇଟା କେମିତି ହେଇଥାଏ ନା, ଏଇ ଯେଉଁ ଭୂତାଣୁ ସିଧାସଳଖ ଭାବେ ଲିଭରକୁ ହିଁ ଆଟାକ୍ କରିଥାଏ, ଆକ୍ରମଣ କରିଥାଏ। କେମିତି ହେଇଥାଏ ନା, ଏହା ଅପରିଷ୍କାର ପାଣି ଯୋଗୁଁ ହିଁ ବ୍ୟାପିଥାଏ। ତାପରେ ଆଉ ଗୋଟେ କଥା, ଆପଣ ଯେଉଁ ବାହାରେ ଯେଉଁ ଖାଦ୍ୟପେୟ ଖାଉଛନ୍ତି, like fast food, gupchup, chowmein, junk food, ତ ଦୟାକରି ଆପଣ ତାଠାରୁ ଦୂରେଇ ରୁହନ୍ତୁ ଯଥାସମ୍ଭବ। ବର୍ତ୍ତମାନ ଆସିବା ଆମେ ଲକ୍ଷଣ ଉପରକୁ। ଲକ୍ଷଣ କ'ଣ ଦେଖାଯାଇଥାଏ ଆମକୁ ଜଣ୍ଡିସ୍ ହେଲେ? ଆଖି ଏବଂ ସ୍କିନ୍ ହଳଦିଆ ପଡ଼ିଯିବ। ତାପରେ ନମ୍ବର 2, ପରିସ୍ରା ବି ହଳଦିଆ ଦେଖାଯିବ, ପେଟ ଯନ୍ତ୍ରଣା ହେବ, ବାନ୍ତି ହେବ, ଜ୍ୱର ବି ଆସିଲା ଭଳିଆ ଲାଗିବ ଏବଂ ଜ୍ୱର ବି ହେବ ଏବଂ ହଇଜାରେ ବି ଶିକାର ହେଇପାରନ୍ତି। ତାପରେ ଆପଣଙ୍କୁ ଟାୟାର୍ଡ଼ନେସ୍ ଫିଲ୍ ହେବ, that means କ୍ଳାନ୍ତି ଲାଗିବ, ଏଟସେଟ୍ରା। ଦେଖନ୍ତୁ, ପ୍ରତିକାର ହେଉଛି ଏହାର, ତୁରନ୍ତ ଏମିତି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଖାନା ଯାଆନ୍ତୁ। ଔଷଧ ବ୍ୟତୀତ ଏହି ରୋଗ ଅନ୍ୟ ଚିକିତ୍ସାରେ ଦୂର ହେବ ନାହିଁ। ପ୍ରାୟ ଆମର ବହୁତ ଲୋକଙ୍କର ଅନ୍ଧବିଶ୍ୱାସ ଅଛି, ଝଡ଼ା ଫୁଙ୍କା ଇତ୍ୟାଦିରେ ଆମର କ'ଣ ନା ହଳଦିଆ କାମ, ଯେଉଁ ହଳଦୀ କାମଳ ରୋଗ ଭଲ ହେଇଯାଏ, କିନ୍ତୁ that's not true. ତ ସେଇ ଅନ୍ଧବିଶ୍ୱାସ ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଆମର ବର୍ତ୍ତମାନ ସରକାରୀ ଏବଂ ବେସରକାରୀ ଉଭୟ ଡାକ୍ତରଖାନାରେ ଏହି ରୋଗ ପାଇଁ ଔଷଧ ମିଳୁଛି। ରୋଗୀ ସମ୍ପୂର୍ଣ୍ଣ ଭାବରେ ବେଡ଼୍ ରେଷ୍ଟ ନେବା ଦରକାର। ତାପରେ ଉଚ୍ଚ କ୍ୟାଲୋରି ଯୁକ୍ତ ଖାଦ୍ୟ ବି ଖାଇବା ଦରକାର। କିନ୍ତୁ ମନେ ରଖିଥିବେ, ଚର୍ବି ଓ ତେଲ ଜାତୀୟ ଖାଦ୍ୟ ଟୋଟାଲ ଖାଇବେ ନାହିଁ। ତାପରେ ଆମେ ଯଦି ଡାକ୍ତରୀ ଚିକିତ୍ସା ଉପରକୁ ଯିବା, ଆମର ଦେଖନ୍ତୁ, ସାଧାରଣତଃ ଆମେ ଦେଇଥାଉ କେତେଟା ମେଡ଼ିସିନ ୟୁଜ୍ ହେଇଥାଏ, Stimuliv tablet or syrup, number 2 Liveril Forte tablet ନହେଲେ ଲିଭରିଲ୍ ସିରପ୍, ଆଉ ଗୋଟେ ଆସେ ଲିଭୋଲେକ୍ସିନ୍ କ୍ୟାପସୁଲ୍, ଏକୁ ସବୁ ଦିଆଯାଇଥାଏ। ତାପରେ ଆପଣଙ୍କୁ ଟେଷ୍ଟ ବି କରିବା ପାଇଁ ପଡ଼ିଥାଏ, ଲିଭର ଫଙ୍କସନ୍ ଟେଷ୍ଟ, ଯେଉଁଟାକି ଆମର ଏନ୍ଜାଇମ୍ର ମାତ୍ରା ବଢ଼ିଯାଏ, AST, ALT। ତାପରେ ଆଉ ଗୋଟେ କଥା ହେଉଛି ବିଲିରୁବିନ୍, ବିଲିଭର୍ଡିନ୍ ସିଏ ବି ମଧ୍ୟ ବଢ଼ିଯାଏ, ବାଇଲ୍ ସଲ୍ଟ, ବାଇଲ୍ ପିଗମେଣ୍ଟ ସିଏ ମଧ୍ୟ ବଢ଼ିଯାଏ। ଏଣୁକରି ଆପଣଙ୍କର ଯଦି ଖାଦ୍ୟ ପାନୀୟ ପ୍ରତି ସତର୍କତା ଅବଲମ୍ବନ କରିବେ, ତ ଆପଣ ହେପାଟାଇଟିସ୍ ଠାରୁ ଦୂରେଇ ରହିବେ। So that's all. Thank you for watching my video. If you like my video, please like, share, subscribe and press the bell icon.